ବଲାଙ୍ଗୀର ଶ୍ରମ ବିଭାଗ ବ୍ଲାକ୍ ଡିଲ୍ ନେ କାର୍ଯ୍ୟାନୁଷ୍ଠାନ। ଭିଡିଓ ଭାଇରାଲ ଉତାରୁ ଚାକିରିନୁ ନିଲମ୍ବିତ ହେଲେ କନିଷ୍ଠ କିରାନୀ। ଡିଜିଟାଲ ଲେବର କମିଶନଙ୍କର ଭିଡିଓ ବି ଆସିଛେ ସାମ୍ନାକେ। ସ୍ୱଚ୍ଛତା ବଜାୟ ରଖବାରକେ ଚିଠି ଲେଖିଲେ ଲେବର କମିଶନର। ସଇଲା ବିଜେପୁର ଉପନିର୍ବାଚନ ଲାଗି ପ୍ରଚାର। ଭୋଟ ଗ୍ରହଣ ଲାଗି ଶେଷ ଖେପେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ନିଜ ନିଜର ପୁଲ ଆଡ଼କେ ଯାଉଛନ୍ ପୁଲିଂ ପାର୍ଟି। ଆର୍ଟ ଲେକ୍ଚରଙ୍କର ବଦଲି କେ ନେଇକରି ଜିଏମ୍ କଲେଜ ନେ ନାଇଁ ଥମ୍ବାର କି ଛାତ୍ର ଅଶାନ୍ତି। ଆଜି 3 ନମ୍ବର ଦିନେ ଫେର ଗେଟ୍ ଆଗାଡ଼େ ଧାରଣା ଦେଲେ ଛାତ୍ରଛାତ୍ରୀ, ପୁଲିସ ସାଙ୍ଗେ ଠେଲାପେଲା। କୋରାପୁଟ ନେ ମାଓ ଦମନ ମିଟିଂ। ଦକ୍ଷିଣ ପଶ୍ଚିମାଞ୍ଚଳଙ୍କର ଅଧ୍ୟକ୍ଷତା ନେ ବୈଠକ। ମିଟିଂ ନେ ସାମିଲ ହେଲେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ସବୁ ବଡ଼ ପୁଲିସ ଅଫିସର। ନକ୍ସଲ ଇଲାକା ନେ ବିକାଶ କେ ଫୋକସ। ସମ୍ବଲପୁର ଜେଲର ଅନ୍ତେବାସୀଙ୍କ ଲାଗି ଖୁସିର ଖବର। ହସ୍ତତନ୍ତ କେ ମିଲଲା କେନ୍ଦ୍ର ସରକାରଙ୍କ ତରଫରୁ ହ୍ୟାଣ୍ଡଲୁମ୍ ମାର୍କ। ବାହାରକେ ରପ୍ତାନି ହେବା ଗାମଛା, ବେଡସିଟ୍, ଚାଦର। ଭଲ ଦୁଇ ପଇସା ରୋଜଗାର କରବାର ଆଶା। ସୁବର୍ଣ୍ଣପୁର ସହରରେ ଚାଲିছে ହରଗୌରୀ ଯାତ୍ରା। ଯାତ୍ରା ନେ ଦେବାଙ୍ଗ ସଂସ୍କୃତିର ମହିଳାମାନଙ୍କର ଦ୍ୱାରା ପାଳିତ ହେଇଯାଇଛି କୁମକୁମ ପୂଜା। ସ୍ୱାମୀଙ୍କର ମଙ୍ଗଳ କାମନା ସାଙ୍ଗେ କୁଟୁମ୍ବର ସୁଖ ସମୃଦ୍ଧି ଲାଗି ସ୍ୱତନ୍ତ୍ର ରୀତିନୀତି ନେ କରଲେ ପୂଜା। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତିଶ୍ରୀ। ଆଜ ନଜର ପକାମା ପୁରା ଖବର ଉପରେ। ଓଟିଭିର ମହାପ୍ରଭାବ। ବଲାଙ୍ଗୀର ଶ୍ରମ ଅଧିକାରୀଙ୍କର ଅଫିସ ନେ କିରାନୀ ଲାଞ୍ଚ ନେବାର ଭିଡିଓ ଭାଇରାଲ ହେଲା ଉତାରୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କନିଷ୍ଠ କିରାନୀ ବଲ୍ଲଭ ନାଗକୁ ନିଲମ୍ବନ କରିଛନ୍ ଲେବର କମିଶନର। ଦାଦନ ପ୍ରବଣ ବଲାଙ୍ଗୀର ଇଲାକା ନେ ଆଇନ ହିସାବେ ଶ୍ରମିକ ପଠାବାର ଲାଗି ଲାଇସେନ୍ସ ଦେବାରକେ 1000 ଟଙ୍କା ଲାଞ୍ଚ ନେଇଥିଲେ ସମ୍ପୃକ୍ତ କିରାନୀ ଜଣକ। ସୂଚନା ହିସାବେ ସବୁ ଡକୁମେଣ୍ଟ ଦେବାର ଉତାରୁ ବି ଲାଇସେନ୍ସ ଦେବାକେ ସପ୍ତାହେ ସମୟ ଲାଗବା ବୋଲିକିରି କିରାନୀ କହିଥିଲେ। ଇତାର ଉତାରୁ ଟଙ୍କା ନାଇଁ ଦେଲେ କେନ୍ସି କାମ ନାଇଁ ହୁଏ ବୋଲିକିରି ପ୍ରଶ୍ନ କରିଥିଲେ। କିଛି ସମୟ କଥାବାର୍ତ୍ତା ଉତାରୁ ଶେଷେ ସମ୍ପୃକ୍ତ ବ୍ୟକ୍ତି କିରାନୀଙ୍କୁ 1000 ଟଙ୍କା ଦେଇଥିଲେ। ଏନେଇକିରି ଓଟିଭି ଖବର ପ୍ରସାରଣ ଉତାରୁ ବିଭାଗ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିରାନୀଙ୍କୁ ନିଲମ୍ବନ ସାଙ୍ଗେ ସବୁ 32 ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସ୍ୱଚ୍ଛତା ବଜାୟ ରଖବାର ପରାମର୍ଶ ଦେଇକରି ଚିଠି ଲେଖିଛନ୍ ଲେବର କମିଶନର।
କେତେ ଧରପଗଡ଼ ଚାଲିଛି ଲେବର ଧନ୍ଦା ଲାଗି ଦେଖୁଛନ୍। ଆଜି ପଇସା ଡିପୋଜିଟ୍ କରେ, ଆଜି ଆପ୍ଲାଏ କରିବେ, ଯେନ୍ ଦିନ ବିହା ହେବେ ସେଦିନ ଆସିବ। ମିନିମମ୍ 7 ଦିନ ଏଇଟା। ତାମାନେ 1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେମି।
ଆପଣ ଗିନଲୁ ପାଇଲୁ ଆମେ।
ସେ ଟାଇପ୍ର କଥା।
ହେନ୍ତା ନାଇଁ ଆଜ୍ଞା।
ତମେ ନାଇଁ ବୁଝିପାର। ମୁଇଁ ନୂଆ ଚାକିରି କରୁଛେ, ତମେ ମୋତେ ପାର ନାଇଁ ପଡ଼ ଭାଇ। କେତେ ଟଙ୍କା ଦେମି ଲାଇସେନ୍ସ ହେସି, ମୁଇଁ ଇନ ମୋର୍ ଦାଢ଼ି ପାଚଲାନ।
ବଲାଙ୍ଗୀର ଜିଲ୍ଲାରେ ଏ ଘଟଣା ଆସିବା ପରେ ଆମେ ସାଙ୍ଗେ ସାଙ୍ଗେ ଫିଲ୍ଡ ଗୋଟେ ଖବର ନେଲୁ ଏବଂ ସାଙ୍ଗେ ସାଙ୍ଗେ ତୁରନ୍ତ ସେ ସମ୍ପୃକ୍ତ ଯେଉଁ କିରାଣୀ ବଲ୍ଲଭ ନାଗ, ତାଙ୍କୁ ନିଲମ୍ବନ ଆଦେଶ ଦିଆହେଇଛି। ମୁଁ ଏଇଟା ସମସ୍ତ ଶ୍ରମ ଅଧିକାରୀ ଜିଲ୍ଲା ସ୍ତରରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଗୋଟେ ଆଡ଼ଭାଇଜରୀ ଜାରି କରିଛି ଯେ ଏଇଭଳିଆ ଘଟଣା ଯେଉଁ ଆସିଛି ଏଇଟା ଅତି ନିନ୍ଦନୀୟ ଏବଂ ସମସ୍ତେ ମାନେ ପୁରା ସ୍ୱଚ୍ଛତାର ସହିତ ସତର୍କତାର ସହିତ କାମ କରନ୍ତୁ। ଯେତେ ସବୁ ଅଛି ଆମର ଡେଭଲପମେଣ୍ଟ, ବିଶେଷ କରି ମାନେ ଶ୍ରମ ମଙ୍ଗଳ ସମ୍ପର୍କିତ କାମ, ସେ କାମ ସେମାନେ ପୁରାପୁରି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅନୁସାରେ କରନ୍ତୁ। ଯେଉଁମାନେ କିଛି ବେଆଇନ କାମ କରିବେ ତାଙ୍କ ପ୍ରତି ଜିରୋ ଟଲରେନ୍ସ ନିଆଯିବ।
ଖାଲି କିରାନୀ ନୁହନ୍, ବଲାଙ୍ଗୀର ଜିଲ୍ଲାନେ ଶ୍ରମ ଅଧିକାରୀଙ୍କର ଅଫିସନେ ତଲୁ ଉପର ତକ୍ ଲମ୍ବିଛେ ଦୁର୍ନୀତିର ଚେର। କିରାନୀଙ୍କର ଉତାରୁ ଡିଭିଜନାଲ କମିଶନର ଲାଞ୍ଚ ନେବାର ଭିଡିଓ ବି ସାମ୍ନାକେ ଆସିଛେ, ଯେନ୍ଟାକି ଖୁସି ନେ ଦେବେ କହି ଲାଞ୍ଚ ନେଉଛନ୍ ବଲାଙ୍ଗୀର ଡିଭିଜନାଲ ଲେବର କମିଶନର ସରୋଜ କୁମାର ରଞ୍ଜିତ। କହୁଛନ୍ ଆମର କିଛି ଡିମାଣ୍ଡ ନାଇନ, ଆପଣ ଯାହା ଦେବେ ସେଟା ଖୁସି ଥି ଦେବେ। ଇତାର ଉତାରୁ ଟେବୁଲ ଉପରେ ଥୁଆ ହେଇଥିବା ଟଙ୍କାକେ କାଗଜ ନେ ଢାପିକିରି ଦେଉଛନ୍ ଡିଭିଜନାଲ ଲେବର କମିଶନର ସରୋଜ କୁମାର ରଞ୍ଜିତ। ଇ ସବୁ ଦୃଶ୍ୟକେ କ୍ୟାମେରା ନେ ଜଣେ ସମାଜସେବୀ କଏଦ କରିଛନ୍। ତେବେ ଲାଞ୍ଚ ନେବାର ଅଭିଯୋଗ ନେ କିରାନୀ ନିଲମ୍ବିତ ହେଇଥିବାର ବେଲେ ଡିଭିଜନାଲ କମିଶନଙ୍କର ବିରୋଧ ନେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାର ଉପରେ ନଜର ରହିଛି।
ସେ ଖୁସିରେ ଆପଣଙ୍କର ଯାହା ହସ ଖୁସି, ଯାହା ହସ ଖୁସି କିଛି ନାହିଁ, ଆପଣ ହସ ଖୁସିରେ ଯାହା। ଆମର ଡିମାଣ୍ଡ ନାହିଁ, ଦେୟରେ ଯାକେ କାମ କରିବୁ, ଏୟା ନାହିଁ କି ମାଗି କାମ ପାଇଁ କାମ, ପଇସା ପାଇଁ କାମ, ଟିକେ ସେସବୁ ନାହିଁ ଆଜ୍ଞା। ସେଗୁଡ଼ା ବେକାରିଆ କଥା। ଥାଉ, ମୁଁ ନ ଜାଣି କହିଥିଲି ପଦେ ଅଧେ, ସେଟାକୁ ଆପଣ ସେମିତି ଭାବନ୍ତୁ।
ନାଇଁ।
ହଉ ହଉ।
ଇହାଦେ ଶୁଣୁନ୍ କିରାନୀ ଲାଞ୍ଚ ନେବାର ଖବର ପ୍ରସାରଣ ଉତାରୁ ବଲାଙ୍ଗୀର ଡିଭିଜନାଲ ଲେବର କମିଶନର ସେତେବେଳେ ପ୍ରତିକ୍ରିୟା କାଣା ରଖିଥିଲେ ଆର୍ ନିଜେ ଫସବାର ଉତାରୁ କାଣା କହୁଛନ୍।
କନଭିନ୍ସ ଇନ୍ the sense କ'ଣ ଦିଆ ନିଆ ହେଇଥିବ ମୁଁ କହିପାରିବିନି, କିନ୍ତୁ ଅଫିସ ନାଇଁ ସାର୍, ନାଇଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇମିଡିଏଟ୍ ସସ୍ପେଣ୍ଡ କରିବେ?
ନିହାତି ଆମେ ଉପରକୁ ଲେଖିବୁ। ଆପଏଣ୍ଟମେଣ୍ଟ ଅଥରିଟି ଯିଏ ଅଛନ୍ତି ଆମର ଉପର ଅଧିକାରୀ, ସେମାନେ ନିଶ୍ଚୟ ତାର। ମୁଁ ଟଙ୍କା ନେଇନି ଆଜ୍ଞା।
ସାର୍, ଆପଣ ଟଙ୍କାକୁ କାଗଜ ଉପରେ ଗୋଡ଼ଉଛନ୍ତି?
ନାଇଁ, ମୁଁ ରଖିନି ସେମିତି କିଛି। ଯଦି ମୁଁ ନେଇଥିଲେ ମୁଁ ମୋର ବିରୁଦ୍ଧରେ ହେଇଥାନ୍ତା। ମୁଁ ତ ନେଇନି ନା ତାଙ୍କ ପାଖରୁ ପଇସା। ସେ ଆସିଲେ ରଖିଦେଲେ, ତା ମାନେ ମୁଁ କ'ଣ ତାଙ୍କୁ ପଇସା ନେଉଥିଲି କି ଆଜ୍ଞା? ସେମିତି ତ ନାଇଁ ନା।
ରଖିଦେଲେ?
ଆଜ୍ଞା।
ସେ ଜବରଦସ୍ତ ରଖିଦେଲେ?
ଆଜ୍ଞା।
ଆପଣ ତାକୁ କାଗଜରେ କାହିଁ ଢାଙ୍କି ଦଉଛନ୍ତି?
ନାଇଁ, ସେ ମୁଁ ଢାଙ୍କିନି କାଗଜରେ।
ଆପଣ ଫେରଉନାହାନ୍ତି ଯେ?
ଆଜ୍ଞା, ଫେରେ ସେ ନିଅନ୍ତୁନି କହିଲେ, ସେ ଚାଲିଗଲେ ଆଜ୍ଞା।
ତାପରେ ଆପଣ କାଗଜରେ ଢାଙ୍କି ଦେଇଛନ୍ତି?
ଆଜ୍ଞା।
ଏବାର 21 ତାରିଖ ଦିନେ ବିଜେପୁର ଉପନିର୍ବାଚନ ଲାଗି ପ୍ରଚାର ଶେଷ ହେଇଥିବାର ବେଲକେ ଭୋଟ ଗ୍ରହଣ ଲାଗି ପ୍ରଶାସନିକ ପ୍ରସ୍ତୁତି ସରିছে। ଭିନ୍ନ ଭିନ୍ନ ମତଦାନ କେନ୍ଦ୍ରକେ ଯାଉଛନ୍ polling party. Padampur RMC market yard ପରିସରରେ ଏଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସବୁ ପୋଲିଂ ପାର୍ଟିମାନଙ୍କୁ ଇଭିଏମ୍, ଭିଭିପ୍ୟାଟ୍ ସାଙ୍ଗେ ଅଲଗା ଭୋଟିଂ ସାମାନ ପ୍ରଦାନ କରାଯାଇଥିଲା। ପୋଲିଂ ଟିମ୍ ମାନେ ଭୋଟିଂ ସାମାନ ଧରିକରି ନିଜ ନିଜର ବୁଥନେ ପହଞ୍ଚିଛନ୍। ବିଜେପୁର ନିର୍ବାଚନ ମଣ୍ଡଳୀନେ ଏଥର ମୋଟ 285ଟା ମତଦାନ କେନ୍ଦ୍ରନେ ମୋଟ 2,32,055 ଜଣ ଭୋଟର ସେମାନଙ୍କର ଭୋଟ ଦେବେ। ଭୋଟ ଲାଗି ପାଖାପାଖି 500 କର୍ମଚାରୀ ନିୟୋଜିତ ହେଇଛନ୍। ଫି ପୋଲିଂ ଟିମ୍ନେ ଜଣେ ପ୍ରିଜାଇଡିଂ ଅଫିସର, 4 ଜଣ ପୋଲିଂ ଅଫିସରଙ୍କର ସାଙ୍ଗେ ସୁରକ୍ଷା କର୍ମୀ ରହିବେ। ତେବେ ମାଓ ଇଲାକା ଲାଗି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବାର କହିଛନ୍ କଲେକ୍ଟର।
ଆମର CU, BU, VVPAT, ତାପରେ ଆମର 17 ଯେଉଁଟା voter register, presiding officer diary, slip, ସବୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଗୁଡ଼ାକ ଦିଆହେଇଛି ଆମର। ନା, ଅଲଗା ଅଲଗା ସ୍କୁଲ, ଅଲଗା ଅଲଗା ଅଛି। ହଁ, ଆଗରୁ ଆମେ ଯେଉଁଟା ଥାର୍ଡ଼ ନମ୍ବର ରାଉଣ୍ଡ ଯେଉଁଟା ଟ୍ରେନିଂ ହେଲା, ସେଠି ଆମେ ଭେଟ ପଡ଼ିଥିଲୁ। ଭେଟ ପଡ଼ିକିରି ଆମେ ସମସ୍ତେ କଥାବାର୍ତ୍ତା ହେଲୁ, ଚିହ୍ନା ପରିଚୟ ହେଇକିରି ଆଜି ପୁଣି ଏକାଠି ହେଇକିରି ମେଟେରିଆଲ ରିସିଭ୍ କରିଛୁ।
ଗଣତନ୍ତ୍ର ଆମ ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ର ସମସ୍ତଙ୍କର କର୍ତ୍ତବ୍ୟ ଭୋଟ କାର୍ଯ୍ୟ ନିର୍ବାହ କରିବାଟା। ସେଟା ଆମେ ସମସ୍ତେ ଖୁସି ଅଛୁ ଭୋଟ କାର୍ଯ୍ୟ ନିର୍ବାହ କରିବା ପାଇଁ। ଆଉ ସମସ୍ତେ ପାର୍ଟି ସହିତ ଇନ୍ ଟାଇମ୍ରେ ପହଞ୍ଚି ଆସିଲୁ, ସମସ୍ତେ ମେଲାମେଶା ହେଲୁ। ତାପରେ ଯାଇକି ମେଟେରିଆଲ୍ସ ଆମେ ରିସିଭ୍ କଲୁ, ମେଟେରିଆଲ୍ସ ଗୁଡ଼ାକ ଚେକ୍ ଚାକ୍ କଲୁ, ସବୁ ଠିକ୍ ଅଛି। ଆଉ ଏଠି ମଧ୍ୟ 19ଟା ଯାକ ବୁଥ୍ ପାଇଁ ଗୋଟିଏ ଗୋଟିଏ କାଉଣ୍ଟର ଖୋଲା ହେଇଛି ଆଉ ସବୁ ପ୍ରକାର ସୁବିଧା ସୁଯୋଗ କରାହେଇଛି।
ଆସନ୍ତା ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ଆବଶ୍ୟକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଆସନ୍ତା 21 ତାରିଖ ଦିନ ମତଦାନ ଗ୍ରହଣ କରାଯିବ ଏବଂ ସେଥିପାଇଁ ଆମର ପୋଲିଂ ପାର୍ଟି 285ଟି ବୁଥ୍ ପାଇଁ ଯେଉଁ ପୋଲିଂ ପାର୍ଟି ମାନେ ଆଜି ତାଙ୍କର ଆବଶ୍ୟକୀୟ ମତଦାନ ପାଇଁ ଆବଶ୍ୟକୀୟ କାଗଜାତ ତଥା ଇଭିଏମ୍ ଧରି ସେମାନେ ତାଙ୍କର ନିର୍ଦ୍ଧାରିତ ଭୋଟ ଗ୍ରହଣ କେନ୍ଦ୍ରକୁ ଆଜି ଯିବେ। ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ସେଠି ପହଞ୍ଚିବେ। ଆମର 285ଟି ବୁଥ୍ ଅଛି ଏବଂ ସମସ୍ତ ପ୍ରସ୍ତୁତି ଆମେ କରିଛୁ। 135ଟି ବୁଥକୁ ସମ୍ବେଦନଶୀଳ ବୋଲି ଚିହ୍ନଟ କରିଛୁ ଏବଂ ଏହି ବୁଥ୍ ମାନଙ୍କରେ ଆମେ ବିଶେଷ ବ୍ୟବସ୍ଥା କରାଯାଇଛି। ସେଥିରୁ ୱେବ୍ କାଷ୍ଟିଂ କରାଯିବ ଏବଂ ସିସିଟିଭିର ବ୍ୟବସ୍ଥା କରାଯାଇଛି, ମାଇକ୍ରୋ ଅବଜର୍ଭରଙ୍କ ବ୍ୟବସ୍ଥା କରାଯାଇଛି ଏବଂ ଭିଡ଼ିଓଗ୍ରାଫି ସମଗ୍ର ବୁଥ୍ ଭିତରେ ଭୋଟ କାର୍ଯ୍ୟ ସମୟରେ ତାର ରେକର୍ଡ଼ କରିବା ପାଇଁ ଭିଡ଼ିଓଗ୍ରାଫିର ମଧ୍ୟ ବ୍ୟବସ୍ଥା କରାଯାଇଛି।
33 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ ହେଇଛନ୍ତି, ତା ସହିତ ଆମର ଅଫିସର ମାନେ ମଧ୍ୟ ମୋବିଲାଇଜ୍ ହେଇଛନ୍ତି। 3 କମ୍ପାନୀ CRPF ମଧ୍ୟ ଆମର ମୋବିଲାଇଜ୍ ହେଇଛି। ଶାନ୍ତି ଶୃଙ୍ଖଳାକୁ ଏନସିଓର କରିବା ପାଇଁ ଆମର ଏଇ ଆରେଞ୍ଜମେଣ୍ଟରେ ଟୋଟାଲ ଜଣେ ଆଡ଼ିସନାଲ୍ SP, ତା ସହିତ 7 ଜଣ DSP, 25 ଜଣ ଇନ୍ସପେକ୍ଟର, 75 SI ଏବଂ ଅନ୍ୟ ର୍ୟାଙ୍କର ଅଫିସରମାନଙ୍କୁ ମଧ୍ୟ ମୋବିଲାଇଜ୍ କରାଯାଇଛି। ଆମର ଏକ୍ଜିଷ୍ଟିଂ ଷ୍ଟ୍ରେନ୍ଥ ସହିତ ଆମର ଅନ୍ୟ ଜିଲ୍ଲାମାନଙ୍କର ଅଫିସରମାନେ ମଧ୍ୟ ମୋବିଲାଇଜ୍ କରିଛନ୍ତି।
ତେବେ ବିଜେପୁର ଉପନିର୍ବାଚନ କେ ନେଇକରି କେନ୍ତା ରହିଛେ ପ୍ରସ୍ତୁତି, ସେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, 21 ତାରିଖ ବିଜେପୁର ଉପନିର୍ବାଚନ ଅଛେ, ସେନେ ଏଖେନ୍ କେନ୍ତା ଦେଖୁଛନ୍? ଯେହେତୁ ପ୍ରଚାର ସରିଗଲାନ ବେଲେ ପ୍ରସ୍ତୁତି ଶେଷ ଖେପେ ନିହାତି ପହଞ୍ଚି ଯାଇଥିବା, କେନ୍ତା ଦେଖୁଛନ୍ ପ୍ରସ୍ତୁତି, କେନ୍ଠାନେ ଆପଣ ଅଛନ୍, କାଣା କହିବେ ସଞ୍ଜୟ?
ଦେଖୁନ୍, 21 ତାରିଖ ହେବା ଭୋଟ ହେବା, ହେଥିଲାଗି ପ୍ରଶାସନିକ ପ୍ରସ୍ତୁତି ସରିଛେ। ଆର୍ ଆଜ ଭିନେ ଭିନେ ବୁଥ୍ କେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍। ମୁଇଁ ଇହାଦେ ଅଛେ ଗାଇସିଲେଟ ବ୍ଲକର ଗୁଦେରପାଲି ସ୍କୁଲ ଠାନେ। ଏଠାନେ ଦୁଇଟା ବୁଥ୍ ଅଛି, ଆପଣ ଦେଖନ୍ତୁ। ଏଇ ସ୍କୁଲ ନେ ଇଏ ବୁଥ୍ ନମ୍ବର 196 ଆର୍ 197 ଅଛି। ଆର୍ ପୋଲିଂ ପାର୍ଟି ପହଞ୍ଚି ସାରି ସେମାନେ ତୟାରୀ କରି ବସିଲେଣ। ସେ ଭିଭିପାଟ୍, ଇଭିଏମ୍, ତାର ସାଙ୍ଗେ ସାଙ୍ଗେ ଭିନେ ଭିନେ କାଗଜପତ୍ର, ଭୋଟିଂ ସାମଗ୍ରୀ ସେମାନେ ନେଇକରି ଆସିଛନ୍, ତୟାରୀ କରୁଛନ୍। ଯେନ୍ ଷ୍ଟାଫ୍ ମାନେ ଅଛନ୍, ତାଙ୍କ ପତ୍ରିକା ନମା ଏ ଭିତରେ କେନ୍ତା ତୟାରୀ ଚାଲିଛେ ଆର୍ କାଣା କାଣା ସେମାନେ କରୁଛନ୍, କେତେବେଳେ ପହଞ୍ଚିଲେ ଆର୍ 21 ତାରିଖ ସକାଳୁ ମୂଲ ହେବା, ଭୋଟ ମୂଲ ହେବା, ସେଥିଲାଗି ତାଙ୍କ ପ୍ରତିକ୍ରିୟା ନେବା, କାଣା କାଣା କେନ୍ତା କେନ୍ତା ତୟାରୀ ଚାଲିଛେ। ଆପଣ ଦେଖନ୍ତୁ ଇଏ ସିଧାସଳଖ ଦୃଶ୍ୟ, ମାନେ ତୟାରୀ କରୁଛନ୍ ଯେନ୍ ମାନେ ପୋଲିଂ ପାର୍ଟି ପହଞ୍ଚିଥିଲେ ସେମାନେ ପହଞ୍ଚିଛନ୍। ପଚରିମା ପହିଲା ଆଜ୍ଞା, ଇଏ ଯେନ୍ ଆପଣ କାମ କରୁଛନ୍, କେତେବେଳେ ପହଞ୍ଚିଲେ ଏଠାନକୁ ଆପଣମାନେ?
ଆମେ 2:45ରେ ପହଞ୍ଚିଲୁ।
ଇହାଦେ କାଣା ଚାଲିଛି? ଆପଣ ଯେନ୍ ଇଏ ରସିଦ କାଟୁଛନ୍ତି, ଇଏ କାଣା ଏଇଟା?
ଏଇଟା ଭୋଟର ସ୍ଲିପ୍ର ସିରିଏଲ୍ କରାହେଉଛି।
ଇଏ ବୁଥରେ ଆପଣ କେତେଟା ଭୋଟର ଅଛନ୍?
ଏଇଟା 877। ହଁ।
ଅନ୍ୟମାନେ ଯେନ୍ମାନେ ଅଛନ୍, ଜଣେ ପ୍ରିଜାଇଡ଼ିଂ ଅଫିସର ଅଛନ୍ ଆର୍ ପୋଲିଂ ଅଫିସର 4 ଜଣ ଅଛନ୍, ତା ସାଙ୍ଗେ ପୋଲିସ ପର୍ସନାଲ ବି ଅଛନ୍। ପଚରିମା ଯିଏ ଅଛନ୍ ଆପଣଙ୍କର ପ୍ରିଜାଇଡ଼ିଂ ଅଫିସର ଆଜ୍ଞା, ଆପଣ ଅଛନ୍? ଯେ ତୟାରୀ କାଣା ଚାଲିଛି ଆପଣମାନେ ଦେଖୁଛୁ। ଆପଣ ତ କ୍ୟାମେରା ପର୍ସନ ରଞ୍ଜନ କହିବା ଲାଗି ଚାହିଁମି, ଆପଣ ଦେଖନ୍ତୁ ଏଠାନେ ଅଛେ EVM VVPAT ଅଛେ ଆର୍ ତା ସାଙ୍ଗେ ସାଙ୍ଗେ ଇ ଯେନ୍ କାମ କରୁଛନ୍, ପଚରିମା କାଣା କାଣା ତୟାରୀ ଚାଲିଛି, ଇହାଦେ କେତେବେଳେ ପହଞ୍ଚିଲେ, ଇହାଦେ କାଣା ତୟାରୀ ଚାଲିଛି, କାଣା କାଣା କାମ କରୁଛନ୍ ଆପଣମାନେ?
ସାର୍, ଆମେ ପଦମପୁରରୁ 2ଟାରେ ବାହାରିଲୁ ଆଉ ପହଞ୍ଚିଗଲୁ ଆମର ଷ୍ଟେସନକୁ, ମାନେ 3ଟା 20 ମିନିଟ୍ରେ ପହଞ୍ଚିଗଲୁ। ଠିକ୍ ଟାଇମ୍ରେ ପହଞ୍ଚିଛୁ। ଆମ କାମ ବି ଠିକ୍ ଚାଲିଛି। ବର୍ତ୍ତମାନ ସବୁ କଭର୍ ଗୁଡ଼ାକ ସବୁ ଏଇଟା ହେଇଯାଇଛି ଆଉ ସ୍ଲିପ୍ ମାନେ ବର୍ତ୍ତମାନ ଦେଖୁଛୁ, ଷ୍ଟିପ୍ ସିଲ୍ ହେଲା, ଆଡ୍ରେସ୍ ଏଇଟା ହେଲା, ସବୁ ଆମେ ସବୁ ଯାଞ୍ଚ କରୁଛୁ ବର୍ତ୍ତମାନ। ହଁ, ଏନଭଲପ୍ ସାର୍। ହଁ, ଏଇଟା ସାର୍ ଆମର ଯେଉଁ ଆକାଉଣ୍ଟ ଗୁଡ଼ାକ ଅଛି, ଯେଉଁଟା ମାନେ ଭରିବା ଖାମରେ ସେଇଟା ଗୁଡ଼ାକ ଅଛି ସବୁ।
ହଁ, ଯେ ଆସୋସିଏଟ୍ ମାନେ ଅଛନ୍, 4 ଜଣ ପୋଲିଂ ଅଫିସର ଅଛନ୍, ସେମାନଙ୍କ ଭିତରେ କେନ୍ତା ଆପଣ କମ୍ୟୁନିକେସନ୍ କୋର୍ଡିନେସନ୍ ରଖୁଛନ୍, କାମ କରୁଛନ୍?
ସାର୍, ସମସ୍ତଙ୍କର ସହଯୋଗରେ ଏଇଟା ହେଇଛି ପୁରା, ଆଉ କୋଅର୍ଡିନେସନ୍ ବି ଠିକ୍ ଚାଲିଛି ପୁରା, ସହଯୋଗ କରୁଛନ୍ତି ସମସ୍ତେ।
ମେସିନ୍ ମାନେ ଆନିଛନ୍ ଆପଣ, EVM VVPAT ସେ କାମ କରୁଛି ତ ଠିକ୍ ଠାକ୍ ଚେକିଂ କରିକି ଆଣିଛନ୍?
ଆମେ ସବୁ ପୁରା ଠିକ୍ରେ ଚେକିଂ କରିଛୁ ସେଠି ବି, ଆଉ ଭଲ ଚାଲିଛି। ଆଉ ସେ ନମ୍ବର ଗୁଡ଼ାକ ଯେଉଁ ଅଛି ନା, ସେଇଟା ବି ଠିକ୍ ଅଛି ପୁରା।
ଆପଣ ମଧ୍ୟ ଟ୍ରେନିଂ ବି ହେଇଥିବା?
ହଁ, ଟ୍ରେନିଂ ପୁରା ସବୁ ସରିଛି ପୁରା।
ଟ୍ରେନିଂ ହେଇଥିବ?
ହଁ, 3ଟି ଫେଜ୍ରେ ଆମର ସରିଛି ପୁରା ଟ୍ରେନିଂ। ଭଲ ଚାଲିଥିଲା ଟ୍ରେନିଂଟା ପୁରା। ବଦଳ
ପୁରା ତୟାର ଇହାଦେ 21 ତାରିଖ ଭୋଟ ଲାଗି?
ଆଜ୍ଞା, ପୁରା ଏକଦମ ରେଡ଼ି ସାର୍। ହଁ।
ପାର୍ଟି ବୋଧେ ପହଞ୍ଚିବେ ବୋଧେ କି ପହଞ୍ଚିଲେ ନା?
ହଁ, ବର୍ତ୍ତମାନ ହଁ।
ଆପଣ ଦେଖୁନ୍, କାନ୍ଥିଥି ଲାଗିଛି ଯେନ୍ ସୋଲାର ଲାଣ୍ଟିନ୍ ଲାଗିଛେ, ଏଟା ବି ଇସ୍ୟୁ ହେଇଛି। ଆପଣ ଦେଖୁନ୍, ଏଟାକେ ଚାର୍ଜ ବସେଇଛନ୍ 21 ତାରିଖ ଭୋଟ ଲାଗି। ଇଏ ହେଉଛି ସୋଲାର ଲାଣ୍ଟିନ୍, ଚାର୍ଜିଂ ହେଉଛି ଇହାଦେ। ଆର୍ ସଭେ ପୁରା ପୋଲିଂ ପାର୍ଟି ଯେନ୍ ମାନେ ଆସିଛନ୍, 5 ଜଣ ଆସିଛନ୍, ସେମାନେ କାମ ଥି ଲାଗିଛନ୍। ଆର୍ 21 ତାରିଖ ସକାଳ ବେଲା ଭୋଟ ହେବା, ହେଥିଲାଗି ସଭେ ତୟାର ଥି ଲାଗିଛନ୍।
ନିହାତି ସଞ୍ଜୟ, ଯେହେତୁ 21 ତାରିଖ ଇଲେକ୍ସନ୍ ଅଛେ, ହେଥିଲାଗି ପୁରା ପ୍ରସ୍ତୁତି ହଉଛେ, ଶେଷ ଖେପେ ପ୍ରସ୍ତୁତି ରହିଛେ। ତାର ସାଙ୍ଗେ ପ୍ରିଜାଇଡିଂ ଅଫିସର ଆଉ ଯେନ୍ ପୁଲିଂ କର୍ମଚାରୀ ଅଛନ୍, ସେମାନେ ତାଙ୍କର କାମ ଥି ଲାଗି ଯାଇଛନ୍। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ଆମ ଅଲଗା ଖବର କେ ଫେର ଖାଏ ଗଙ୍ଗାଧର ମେହେର ଜୁନିୟର କଲେଜ ନେ ଛାତ୍ର ଅଶାନ୍ତି। ଏକା ସାଙ୍ଗେ 8 ଜଣ ଅଧ୍ୟାପକଙ୍କର ବଦଲି କେ ବିରୋଧ କରୁଥିବାର ବେଲକେ ଆଜି 3 ନମ୍ବର ଦିନେ ପହଞ୍ଚିଥିଲା ଇ ଆନ୍ଦୋଳନଟା। ସକାଳୁ 9 ବଜେନୁ କଲେଜର ମେନ୍ ଫାଟକନେ ତାଲା ପକେଇକିରି କଲେଜ ସାମ୍ନାନେ ଧାରଣାନେ ବସିଥିଲେ ଛାତ୍ରଛାତ୍ରୀ। ଘଟଣା ଜାଗାନେ 3 ପ୍ଲାଟୁନ୍ ପୁଲିସ ଫୋର୍ସ ପହଞ୍ଚିଥିଲା। ଇତାର ପରେ ସ୍ଥିତି ସୁଧରିବାର ବଦଲେ ଅତକା ବଢ଼ବାନେ ଲାଗିଥିଲା, ଯାହାର ଲାଗି ବହୁତ ସମୟ ଧରିକରି ଗାଡ଼ି ଯିବାର ହେବା ଠପ୍ ହେଇଯାଇଥିଲା। ଅତିରିକ୍ତ ଏସ୍ପି ପହଞ୍ଚିକରି ବୁଝାସୁଝା ଉତାରୁ ସଭେ ଏଡିଏମ୍ଙ୍କର ପାସ୍କେ ଯାଇକରି ଆଲୋଚନା କରିଛନ୍। କୋରାପୁଟ ପୁଲିସ ହେଡ୍ ଅଫିସନେ ନକ୍ସଲ ମୁକାବିଲା ନେଇକରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛେ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ବୈଠକନେ 6 ଜିଲ୍ଲାର ଏସ୍ପି ମାନଙ୍କର ସାଙ୍ଗେ କୋବ୍ରା, ବିଏସ୍ଏଫ୍, ସିଆର୍ପିଏଫ୍ର ଅଧିକାରୀମାନେ ସବୁ ଯୋଗ ଦେଇଥିଲେ। କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ସାଙ୍ଗେ ଓଡ଼ିଶା ପୁଲିସ କେନ୍ତାକିରି ସମନ୍ୱୟ ରଖିକିରି କେନ୍ତାକିରି ମାଓ ଦମନ କରାଯିବା ସେତାର ଉପରେ ଆଲୋଚନା ହେଇଥିଲା। ଏତାର ସାଙ୍ଗେ ଗୁଇନ୍ଦା ବିଭାଗକେ ଅତକା ସଜାଗ ରହିବାର ଲାଗି ଗୁରୁତ୍ୱ ଦିଆଯାଇଥିଲା।
ଓଡ଼ିଶାର ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜରେ जो CAPF force जो डिप्लॉय ହେଇଛନ୍ତି, CRPF और BSF, ତାଙ୍କର କୋଅର୍ଡିନେସନ୍ ମିଟିଂ, ତାଙ୍କର ଓଡ଼ିଶା ପୋଲିସ ସାଙ୍ଗରେ ଯେଉଁ କୋଅର୍ଡିନେସନ୍ ମିଟିଂ ଆଜି ହେଇଥିଲେ। ଏ ମିଟିଂରେ ଆମେ ଯେମିତି ଏ ଯେଉଁ ଆଣ୍ଟି ମାଓଇଷ୍ଟ ଅପରେସନ୍ ସବୁ କେମିତି କରାଯିବ, ସେମିତି କୋଅର୍ଡିନେସନ୍ କେମିତି ଭଲ ଭାବରେ ଓଡ଼ିଶା ପୋଲିସ और CAPF ମଝିରେ ହଉ और ଏ ଅଞ୍ଚଳର ସୁରକ୍ଷା ପାଇଁ और କିଛି ଭଲ କାମ ଆମେ ଯେମିତି କରିହେବ, ସେସବୁ ବିଷୟରେ ଆଲୋଚନା ହେଇଥିଲା।
ସୁବର୍ଣ୍ଣପୁର ତରଭା ପାଇକବାହାଲ ପଞ୍ଚାୟତ ମହଦା ଗାଁନେ କାର୍ଯ୍ୟକାରୀ ହେଇଥିବାର ମନରେଗା ଯୋଜନାନେ ବ୍ୟାପକ ଦୁର୍ନୀତି ହେଇଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ। ଏନ୍ତାକି ପାଇକବାହାଲ ପଞ୍ଚାୟତନେ ଚାଲିଥିବାର ମନରେଗା ଯୋଜନାନେ ମହଦା ଗାଁର ପାଖାପାଖି 99 ଜଣ ହିତାଧିକାରୀଙ୍କର ନାଁଥି ମିଚ୍ ବିଲ୍ କରି ଜଣକର ପିଛା 29,000 ଟଙ୍କା ଲେଖା ପାଖାପାଖି 28 ଲାଖ ଟଙ୍କା ଉଠେଇ ନେଇଥିବାର ଅଭିଯୋଗ ହେଇଛେ। ଏନ୍ତାକି ବାବା ମୁଣ୍ଡାନେ 4,72,000 ଟଙ୍କା, ଢେରାମୁଣ୍ଡାନୁ ତେଲିମୁଣ୍ଡା ନାଁନେ କେନ୍ସି ବନ୍ଦ ନାଇଁ ଥିଲେ ବି ତାର ପୁନରୁଦ୍ଧାର ଲାଗି 4,72,000 ଟଙ୍କା, ଜମି ଉନ୍ନତିକରଣ ନାଁନେ ଲକ୍ଷାଧିକ ଟଙ୍କା ଆତ୍ମସାତ ହେଇଥିବାର ଅଭିଯୋଗ ହେଇଛେ। ସରପଞ୍ଚ, ଇଓ, ଜିଆର୍ଏସ୍ ମିଶି ଟଙ୍କା ହଡପ କରିଥିବାର ଅଭିଯୋଗ କରିଛନ୍ ଇଠାନ ଲୋକେ। ଇନେଇକରି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର୍କେ ଦାବି କରିଛନ୍ ମହଦା ଗାଁବାସୀ। ତେବେ ଇନେଇକରି କେନ୍ସି ପଦକ୍ଷେପ ନାଇଁ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଆଗକେ ଆନ୍ଦୋଳନ ହେବା ବୋଲିକରି ଧମକ ଦେଇଛନ୍।
ତ ଆଜିକେ ହେଲା 10 ମାସ ହେଲା, କେହି ଶୁଣିଲେନି କି କାରବାଇ ବି ହେଲାନି ଆର୍ ତାକୁ କି ଇନକ୍ୱାରି ବି ନାହିଁ। କଲେକ୍ଟର ଅଫିସକୁ ଆଜି ଆମେ ଆସିଥିଲୁ, ତାକୁ ଆମେ ଏଡିଏମ୍ ଆସିକିରି ଏଡିଏମ୍କୁ ଭେଟିଲୁ ଏବଂ ଆମର ଦାବିପତ୍ର ବି ଦେଲୁ। ସେ କହିଲେ ଏହାର କାର୍ଯ୍ୟାନୁଷ୍ଠାନ କରାହେବ ଆଉ ଆପଣ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ସମ୍ବଲପୁର ଜେଲ୍ ପରିସରରେ ଇହାଦେ ସୀମିତ ହେଇକରି ନାଇଁ ରୁହେ ଅନ୍ତେବାସୀଙ୍କର ହସ୍ତତନ୍ତ ସାମାନ। ଜେଲ୍ ଥି ବନୁଥିବାର ସାମାନକେ କେନ୍ଦ୍ର ସରକାରଙ୍କର ତରଫରୁ ମିଲିଛେ ହ୍ୟାଣ୍ଡଲୁମ୍ ମାର୍କ, ଯାହା ଲାଗି ରାଜ୍ୟ ଆଉ ରାଜ୍ୟ ବାହାରେ ବି ମିଲବା ଜେଲ୍ର ଅନ୍ତେବାସୀଙ୍କର ଦ୍ୱାରା ବନୁଥିବାର ଜିନିଷ। ସମ୍ବଲପୁରନୁ ଦେଖମା ଇ ରିପୋର୍ଟ। ଗାମଛା, ବେଡସିଟ୍, ଚାଦର ନିଜର ମନପସନ୍ଦର କିନି ନେଉଛନ୍ ଲୋକେ। ସମ୍ବଲପୁର ମଣ୍ଡଳ କାରଗାରନେ ଥିବାର ଅନ୍ତେବାସୀଙ୍କର ହାତ ବନା ଜିନିଷକେ ବନେ ପସନ୍ଦ କରୁଛନ୍ ଲୋକେ। ଭଲ କ୍ୱାଲିଟି ସାଙ୍ଗେ ସୁନ୍ଦର ଡିଜାଇନ ଗ୍ରାହକକୁ ଆକର୍ଷିତ କରୁଛେ। ଏନ୍ତାଥି ଅନ୍ତେବାସୀଙ୍କୁ ମିଲିଛେ ଆର୍ ଗୁଟେ ଖୁସିର ଖବର। ହାତ ବନା ଇ ସବୁ ଜିନିଷକେ କେନ୍ଦ୍ର ସରକାରଙ୍କର ତରଫରୁ ମିଲିଛେ ହ୍ୟାଣ୍ଡଲୁମ୍ ମାର୍କ, ଯାହା ଲାଗି ଇହାଦେ ରାଇଜା ରାଜ ବାହାରେ ବି ମିଲବା ଇ ସବୁ ସାମାନ, ଯାହାକେ ନେଇକରି ଅନ୍ତେବାସୀଙ୍କର ସାଙ୍ଗେ ଜେଲ୍ କର୍ମଚାରୀ ଆର୍ ଓରମାସ ବି ବନେ ଖୁସ୍। ସୁନ୍ଦର ସୁନ୍ଦର ହାତ ବନା ଜିନିଷ ତିଆରି ହେଉଥିଲେ ବି ଭଲ ପ୍ଲାଟଫର୍ମ ଅଭାବନୁ ଇତାର ବିକ୍ରି ବଟା ଭଲ ନାଇଁ ହେଉଥିଲା। ହେଲେ ଇହାଦେ ଓରମାସ ସାହାଯ୍ୟନେ ଭିନ୍ନ ଭିନ୍ନ ପ୍ରଦର୍ଶନୀ ମାନକେ ବି ବିକ୍ରି ହେବା।
ଆଉ ପ୍ରକୃତରେ ଜେଲ୍ରେ ଅନ୍ତେବାସୀରେ ଯେନ୍ କିଛି ହସ୍ତତନ୍ତ ଚାଲୁଛେ, ଯେନ୍ ହ୍ୟାଣ୍ଡଲୁମ୍ କାମ ଚାଲିଛେ, ବହୁତ ଉଚ୍ଚ କୋଟିର, ବହୁତ ବଢ଼ିଆ। ମୁଇଁ ତ ନିଜେ ପର୍ସନାଲ୍ ବ୍ୟବହାର କରିଛେ। ତାର ଯେନ୍ ଗାମଛା ଚାଦର ଗୁଡ଼ା ବହୁତ ବଢ଼ିଆ କ୍ୱାଲିଟିର। ଆଗ ଇଏ ପଲିଥିନ୍ ମେରା ବିକ୍ରି ହେଉଥିଲା, କିନ୍ତୁ ତାର ଗୋଟେ ଆଇଡେଣ୍ଟିଫିକେସନ୍ ନାଇଁ ହେଉଥାଇ।
ଆମେ ତ ଆଜ୍ଞା ଯେବେ ବି ଆଇସୁଁ, ଗୋଟେ ଗମଛାଟା ଭଲ୍ ଲାଗ୍ସି ଆଉ ଆମେ ସବୁ ଭଲ୍ ରେଟ୍ ନେ ଦଉଛନ୍ ଆଉ ଗମଛା ବି କ୍ୱାଲିଟିର ହେ। ଆଉ ଆମେ ଯେତେ ପିଲା ତିନି ଚାରିଟା ଅଛନ୍, ମୋର୍ଟା ବି ନେଇ ଯାଏସୁଁ ଆଉ ମୋର୍ ପିଲା ଲାଗି ବି ନେଇ।
ବାହାରକେ ରପ୍ତାନି ହେଲେ ଅନ୍ତେବାସୀମାନେ ବି ଭଲ ଦୁଇ ପଇସା କମେଇ ପାରବେ। ଖାଲି ସେତ୍କି ନୁହେଁ, ସେ ଅଲଗା କଏଦୀମାନେ ବି ଇତାକେ ଶିଖି ପାରବେ। ଜେଲ୍ନେ ଥିବାର କଏଦୀମାନଙ୍କର ଇ ସବୁ ଜିନିଷ ବନାବାର ଥି ଆଗ୍ରହ ବଢ଼ବା ବୋଲି କହିଛନ୍ ଜେଲ୍ ସୁପରିଟେଣ୍ଡେଣ୍ଟ।
ସେ ସାମ୍ପୁଲ ଟେଷ୍ଟ କରିକିରି ଆମର ଦେଇଥିଲେ, ତାର ହ୍ୟାଣ୍ଡଲୁମ୍ ମାର୍କ ସାର୍ଟିଫିକେଟ୍ ଦେଇଛନ୍ତି। 30/9/2019ରେ ଆମେ ତାର ମାନ୍ୟତା ପାଇଛୁ ଏବଂ ସିଏ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଇଛନ୍ତି ଆଉ ଆମର ଷ୍ଟିକରିଂ ପାଇଁ ତାଙ୍କର ଲୋଗୋ ତାର ଦେଇଛନ୍ତି। ଆମର ସବୁ ପ୍ରଡ଼କ୍ଟ ଉପରେ ତାର ଲୋଗୋ ଆମେ ଏଫିକ୍ସ କରିକିରି ତାକୁ ବଜାରରେ ସେଲ୍ କରିବୁ।
ଜେଲ୍ ଅନ୍ତେବାସୀଙ୍କର ହାତ ଲୁଗା କପଡ଼ାକେ ମିଲଲା ହ୍ୟାଣ୍ଡଲୁମ୍ ମାର୍କ ଟ୍ୟାଗ। ଏଥର ଜେଲ୍ ପରିସରନେ ସୀମିତ ନାଇଁ ରହେ କଳାକାରୀର ହାତ କଲା। ହେଥିର୍ ଲାଗି ତ ଇହାଦେ ବଡ଼ା ଚର୍ଚ୍ଚା ନେ ସମ୍ବଲପୁରର ସାର୍କିଲ ଜେଲ୍। ସମ୍ବଲପୁରନୁ ସମୀର ଷଡ଼ଙ୍ଗୀ, ଓଟିଭି।
ସୁବର୍ଣ୍ଣପୁରରେ ପ୍ରସିଦ୍ଧ ହରଗୌରୀ ଯାତ୍ରା ରହିଛେ ସ୍ୱତନ୍ତ୍ରତା। ଦେବାଙ୍ଗ ସଂସ୍କୃତିର ଲୋକ ପରମ୍ପରା ହିସାବେ ଇ ଯାତ୍ରାନେ ସ୍ୱତନ୍ତ୍ର ରୀତିନୀତି ଥି ମହିଳାମାନେ କୁମକୁମ ପୂଜା କରିଥାଏସନ୍। ସ୍ୱାମୀଙ୍କର ମଙ୍ଗଳ କାମନା ସାଙ୍ଗେ କୁଟୁମ୍ବର ସୁଖ ସମୃଦ୍ଧି ଲାଗି କୁମକୁମ ବ୍ରତ କରିଥିସନ୍ ମହିଳାମାନେ। କେନ୍ତା ଇ କୁମକୁମ ପୂଜା ଆର୍ କାଣା ରହିଛେ ଏଥିନେ ଭିନ୍ନତା, ସେ ନେଇକରି ଦେଖମା ଇ ରିପୋର୍ଟ। ସଞ୍ଜାଗନୁ ପଡ଼ାନେ ବୁଲୁଛନ୍ ହରଗୌରୀଙ୍କର ପ୍ରତିମା। ଦୁଆର ମୁହେଁ ଚାଲିଛେ ବନ୍ଦାପନା, ହୁଲହୁଲିନେ ଉଠୁଛେ ପଡୁଛେ ସୁବର୍ଣ୍ଣପୁର ଢେରାପଡ଼ା। ସବୁ ବ୍ରତଧାରୀ ମହିଳାଙ୍କର ଆଗରେ ପୂଜା ଥାଲି ଆର୍ ପାତ୍ର ଥି ହଳଦୀ ଥି ବନା ହେଇଛେ ସିଦ୍ଧି ବିନାୟକଙ୍କର ପ୍ରତିମା। ଆଦ୍ୟ ପୂଜ୍ୟ ଗଣେଶ, ଦେବୀ ପାର୍ବତୀ ଆର୍ ଦେବଦେବ ମହାଦେବଙ୍କର ମନ୍ତ୍ର ସାଙ୍ଗେ ଶ୍ରୀଯନ୍ତ୍ର ଉପରେ ବ୍ରତଧାରୀ ମହିଳାମାନେ ଚଢ଼ଉଛନ୍ ସିନ୍ଦୁର। ଦୀପ ଧୂପ ନୈବେଦ୍ୟନେ ପୂଜାସ୍ଥଳୀ ମହକି ଉଠୁଥିବାର ବେଲେ ମଝି ମଝି ତି ଶୁଭୁଛେ ହୁଲହୁଲିର ଶବଦ। ସ୍ୱାମୀଙ୍କର ମଙ୍ଗଳ କାମନା ସାଙ୍ଗେ କୁଟୁମ୍ବର ସୁଖ ସମୃଦ୍ଧି ଲାଗି 2 ବରଷ ଥି ଘାଇ ପୂଜା କରିଥାଏସନ୍ ଇ ମହିଳାମାନେ।
କୁମକୁମ ପୂଜାରେ ଆମର ଲାଗେ ଆମ୍ବ ପତ୍ର, ବେଲ ପତ୍ର ଆଉ ନଡ଼ିଆ, କଦଳୀ ଆଉ ପାନ ପତ୍ରରେ ଗୁଆ ରଖିକରି ଗଣେଶ ପୂଜା ହୁଏ। ଗଣେଶ ପୂଜାରେ ଧୂପ ଦୁବ ଲାଗେ ଆଉ ଭୋଗ କଦଳୀ ଲଗାଉ।
ଏସବୁ କରି ଆମେ କୁମକୁମ ପୂଜା ସାରିଥାଉ।
ଫାର୍ଷ୍ଟ ଟାଇମ୍ ଲାଗି କରୁଛେଁ କୁମକୁମ ପୂଜା, ଭଲ ଲାଗୁଛେ ଆଉ ଆଶା ଅଛି କି ନେକ୍ସଟ ଟାଇମ୍ ବି ଆସିପାରମି ବୋଲି। ସଧବା ମାନେ ତାଙ୍କର ସିନ୍ଦୁରର ମଙ୍ଗଳ ଲାଗି କରସନ୍, ତ ସେଥିର୍ଲାଗି ଆସିଛନ୍।
ଦକ୍ଷିଣ ଭାରତୀୟ ପରମ୍ପରା ଥି ବିନାୟକ ଆରାଧନା ନିଜର ସ୍ୱାମୀଙ୍କର ଦୀର୍ଘାୟୁ ଆର୍ କୁଟୁମ୍ବର ସୁଖ ସମୃଦ୍ଧି ଲାଗି କରିଥାଏସନ୍। ସ୍ଥାନୀୟ ଶୈବ ସଂସ୍କୃତିର ମିଲନ ଥି ପାଲିତ ହେଉଥିବାର କୁମକୁମ ପୂଜା ଥି ସାମିଲ ହେଇ ବନେ ଉତ୍ସାହିତ ଦେବାଙ୍ଗ ସଂସ୍କୃତିର ମହିଳାମାନେ। ପୂଜା ସରିଲା ଉତାରୁ ବ୍ରତଧାରୀଙ୍କର ସିନ୍ଦୁର ଖେଲ ବି ବନେ ଆକର୍ଷିତ ହେଇଥାଏସି। ଏକ ଦୁସରାକେ ସିନ୍ଦୁର ଲଗେଇ ଶୁଭେଚ୍ଛା ଆର୍ ଶୁଭକାମନା ଜଣେଇଥିସନ୍ ବ୍ରତଧାରୀ।
ଆମେ ଏଇଟା 2 ବର୍ଷକେ ଖାଏ କୁମକୁମ ଯାତ୍ରା ଆସି, ସେ ଯାତ୍ରାରେ କୁମକୁମ ପୂଜା କରସନ୍। ଆମର ସବୁ ମତଲବ ଲେଡ଼ିସ୍ ମାନେ ମିଶିକି କରସୁଁ। ଆମ ସୌଭାଗ୍ୟ ଲାଗି କରସୁଁ ଆମେ, ଆମ ପତିମାନଙ୍କର ଏମିତି ଦୀର୍ଘ ଆୟୁଷ କାମନା ହେବା ଲାଗି ଆମେ କରସୁଁ।
ଆଉ ଏଇଟା ହେଉଛି ଆମର ଦେବାଙ୍ଗମାନଙ୍କର ହେଉଛି ମୂଳ ପୂଜା, କୁଙ୍କୁମ ପୂଜା ବୋଇଲେ। ଆଉ ଏଇଟା କୁଙ୍କୁମ ସବୁ ସନ୍ଧ୍ୟାରେ ହେସି। ତ ଏଇଟା ତାମାନେ ପରିବାର ଭଲ ରହିବାର କଥା, ଭଲ କରି ରହିବେ, ପିଲା ଛୁଆ ସମସ୍ତେ ଇଏ କରି ତାଙ୍କର ସମସ୍ତଙ୍କ ମିଳାମିଶା କରିକି ରହିକି ରହିବେ, ସେଥିଲାଗି ସେ କୁଙ୍କୁମ ପୂଜା କରସନ୍।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଫିରଘା ଏମା ବିଜେପୁର ଉପନିର୍ବାଚନ ଖବର ଆଡ଼କେ। ଆବାର 21 ତାରିଖ ଦିନେ ବିଜେପୁର ଉପନିର୍ବାଚନ ଲାଗି ପ୍ରଚାର ଶେଷ ହେଇଥିବାର ବେଲକେ ଭୋଟ ଗ୍ରହଣ ଲାଗି ପ୍ରଶାସନିକ ପ୍ରସ୍ତୁତି ସରିଛେ। ଭିନ୍ନ ଭିନ୍ନ ମତଦାନ କେନ୍ଦ୍ରକେ ଯାଉଛନ୍ ପୋଲିଂ ପାର୍ଟି। ତେବେ ବରଗଡ଼ ବିଜେପୁରନେ ଦୀପକ ଶର୍ମା ଅଛନ୍ ଆମର ପ୍ରତିନିଧି, ତାଙ୍କନୁ ଜାନମା ସେନେ କେନ୍ତା ଚାଲିଛେ ପ୍ରସ୍ତୁତି। ଦୀପକ, କେନ୍ତା ଦେଖୁଛନ୍ ପ୍ରସ୍ତୁତି? 21 ତାରିଖ ଦିନ ଯେହେତୁ ଉପନିର୍ବାଚନ ଅଛେ, ଭୋଟିଂ ଅଛେ, କେନ୍ତା ସେନେ ପ୍ରସ୍ତୁତି ଚାଲିଛେ ଦୀପକ?
ହଁ ଇତିଶ୍ରୀ, ଆମେ ଅଛୁ ବିଜେପୁର ନିର୍ବାଚନ ମଣ୍ଡଳୀର 110 ନମ୍ବର ବୁଥ କେଉଁଟିପାଲି। ଏଠି 673ଟି ଭୋଟର ଅଛନ୍ତି। ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ପାର୍ଟି ପହଞ୍ଚି ସାରିଲେଣି, ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଦେଖନ୍ତୁ, ଆପଣ କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ସେମାନେ ପହଞ୍ଚି ତାଙ୍କର ସେଟିଂ ଆରମ୍ଭ କରୁଛନ୍ତି ଏବଂ ପ୍ରିଜାଇଡିଂ ଅଫିସର ଯିଏ ଅଛନ୍ତି ତାଙ୍କୁ ପଚାରିବା କ'ଣ ରହିଛି। ସାର୍, କ'ଣ ରହିଛି, ଆପଣ କେମିତି ମତଦାନ କରିବେ ଲୋକଙ୍କୁ?
ଆମେ ସ୍ୱଚ୍ଛ ଯେମିତି ହେବ ନିର୍ବାଚନ, ସେଥିପାଇଁ ଆମେ ସ୍ୱଚ୍ଛ ଭାବରେ ନିର୍ବାଚନ କରାଇବୁ। ଏବଂ ଆମ ରହିଛନ୍ତି 335 ଜଣ ମେଲ୍ ଅଛନ୍ତି, ତାପରେ 338 ଜଣ ଫିମେଲ୍ ଅଛନ୍ତି, ଆଉ ଟୋଟାଲ 673 ଜଣ ମତଦାତା ଏ ପୋଲିଂ ଷ୍ଟେସନରେ ଅଛନ୍ତି।
କେତେ ଜଣ ଅଛନ୍ତି ଆପଣଙ୍କର, କେଉଁ କେଉଁ ରୋଲ୍ ଅଛି?
ଆଜ୍ଞା, ଅଧିକାରୀ ମାନେ ମୁଁ ଅଛି ପ୍ରିଜାଇଡ଼ିଂ ଅଫିସର ଏବଂ ମୋ ସାଙ୍ଗରେ ଆମର 4 ଜଣ ପୋଲିଂ ଅଫିସର ଅଛନ୍ତି।
କେତେ ଜଣ ଅଧିକାରୀ ଅଛନ୍ତି ଆପଣ?
ଆଉ ଏଇଟା ହେଉଛି ଗୋଟେ ଟିମ୍ ୱାର୍କ, ସମସ୍ତେ ମିଳିମିଶିକିରି ଆମେ ଏନ ଭୋଟଟା ସାରମୁ ସ୍ୱଚ୍ଛ ଭାବରେ ଯେନ୍ତା ହେବା।
କେତେ ବଜେ ଭୋଟ ଆରମ୍ଭ ହେବାର, ମକପୋଲ କେତେ ହେବାର, କେନ୍ତା ସିଷ୍ଟମ କରାଯିବ?
ଆମକୁ ନିର୍ଦ୍ଦେଶ ହେଇଛି 5:30 ବଜେ ମକପୋଲ ଷ୍ଟାର୍ଟ କରବାର୍ ଲାଗି, ଆଉ 7ଟାରେ ଆକ୍ଚୁଆଲ୍ ପୋଲଟା ଷ୍ଟାର୍ଟ ହେବା, 5ଟାରେ ସରବା ବୋଲି କୁହାହେଇଛି ଆମକୁ।
ଜଣେ ଅଛନ୍ ପୋଲିଂ ଅଫିସର, ତାଙ୍କୁ ପଚାରମା କାଣା ଆପଣଙ୍କର ରୋଲ୍ କାଣା ରହିଛି?
ହଁ, ମୁଁ
ହଁ, ଯାହା ସୂଚନା ଦେଉଥିଲେ ଇତିଶ୍ରୀ, ସମସ୍ତେ ତାଙ୍କର ଜାଗାରେ ପହଞ୍ଚି ସାରିଲେଣି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି କେମିତି ଭଲ କରି ଭୋଟ ଦେଇପାରିବେ ଲୋକ, ସେଥିପାଇଁ ସେମାନେ ପ୍ରସ୍ତୁତ ହେଇଛନ୍ତି ଇତିଶ୍ରୀ।
ନିହାତି ଦୀପକ, ଆପଣ ଯାହା ସୂଚନା ଦଉଥିଲେ କି କର୍ମଚାରୀ ମାନେ ପହଞ୍ଚି ଯାଇଛନ୍, ପୋଲିଂ ଅଫିସର ସାଙ୍ଗେ ପ୍ରିଜାଇଡିଂ ଅଫିସର ବି ପହଞ୍ଚିଛନ୍ ଆଉ ସ୍ୱଚ୍ଛ ହିସାବ ଥି ଭୋଟିଂ ସରବା ବୋଲିକିରି ସେମାନେ ସବୁ ପ୍ରକାର ପ୍ରସ୍ତୁତି ଚଲେଇଛନ୍। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସବୁ ସୂଚନା ଲାଗି। ସମୟ ହେଇଛେ ଫିଦିନ୍ କେ ଆଜି ଲାଗି ଇନ ରଖମା। ଜୁହାର।